ବ୍ରେକ୍ ସ୍ୱାଗତ। ପୁଣି ବାଲେଶ୍ୱର ଯିବା। ବାଲେଶ୍ୱର ବର୍ତ୍ତମାନର ଦୃଶ୍ୟ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି ଦେଖିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପ୍ରିୟଙ୍କା ବାଲେଶ୍ୱର ସହରର ଫକୀରମୋହନ ଗୋଲେଇ, ମାନେ ସବୁଠୁ ଯେଉଁଠି ଜନଗହଳି ସ୍ଥାନ ସେଇ ଗୋଲେଇ ଛକରେ ଆମେ ବର୍ତ୍ତମାନ ଅଛୁ। ବର୍ତ୍ତମାନ କିଛି ସମୟ ହେଲା ଏଠି ବର୍ଷା ଆରମ୍ଭ ହୋଇଯାଇଛି। ଏଠି ମଧ୍ୟ ସେମିତି ସୁନସାନ। ଯେଉଁ ଚାରିଚକିଆ ଯାନ କେତୋଟି ଯାଉଛି ସେସବୁ ପୋଲିସ ଗାଡ଼ି ଆଉ ଆମ୍ବୁଲାନ୍ସ କିଛି ରହିଛି। କିନ୍ତୁ ଏଠି ଦେଖନ୍ତୁ, କୌଣସି ଗୋଟେ ଦୋକାନ ଏଠି ଖୋଲା ନାହିଁ। ଏ ଛକରେ କୌଣସି ମେଡ଼ିସିନ ଷ୍ଟୋର ନାହିଁ, ତେଣୁ କୌଣସି ଗୋଟେ ବି ଦୋକାନ ଖୋଲା ନାହିଁ। ଆମେ ଯେତେବେଳେ ଆସିଲୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଫକୀରମୋହନ ଗୋଲେଇ ନିକଟକୁ ଯେତେବେଳେ ଆସିଲୁ, ଆମେ ଦେଖିଲୁ ରାସ୍ତାରେ ମାନେ ଓମଫେଡ ଦୋକାନ, ଯେଉଁ କ୍ଷୀର ଦୋକାନ, ସେ ଖୋଲା ରହିଛି। ଲୋକମାନେ ମଧ୍ୟ ଯେଉଁ ଗ୍ରସରୀ ଦୋକାନରୁ କିଛି ଗ୍ରସରୀ ନେଉଛନ୍ତି, ତା ସହିତ ମାନେ କୁକୁଡ଼ା ମାଂସ ମଧ୍ୟ ଲୋକମାନେ କିଣୁଛନ୍ତି। କିନ୍ତୁ ହୋଟେଲ ଆଉ ଯେଉଁଟା ରେଷ୍ଟୁରାଣ୍ଟ ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଉ କାଲି ସନ୍ଧ୍ୟାବେଳେ ଯେମିତି ପୋଲିସ ପହଞ୍ଚିକି ସବୁ ଲୋକମାନଙ୍କୁ କହୁଥାନ୍ତି ଯେ 22 ତାରିଖ ମାନେ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ସବୁ ବନ୍ଦ ରଖିବା ପାଇଁ, ପୋଲିସ ମଧ୍ୟ ତାଙ୍କ ତରଫରୁ ସେ ମଧ୍ୟ ଲୋକଙ୍କୁ କନଭିନ୍ସ କରିଛି, ହୋଟେଲମାନଙ୍କୁ ମଧ୍ୟ କନଭିନ୍ସ କରିଛି। ତେଣୁ ନିଶ୍ଚିତ ଭାବରେ ବାଲେଶ୍ୱର ସହରରେ ଏଇ ଯେଉଁ ମାନେ ସରକାରଙ୍କର ଯେଉଁ ମାନେ ଜନତା କର୍ଫ୍ୟୁ ଡାକରାକୁ ଏଇଟା ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିଛନ୍ତି। ଆଉ କୌଣସି ଗୋଟେ ଜାଗାରେ ମାନେ କିଛି ବି ଅଘଟଣ ନାହିଁ କି ପ୍ରତିବାଦ ନାହିଁ। ମାନେ ଲୋକମାନେ ମଧ୍ୟ ମାନେ ଆନ୍ତରିକତାର ସହ ସମର୍ଥନ କରିଛନ୍ତି। ବାଲେଶ୍ୱର ସହରର ଆପଣ ଫକୀରମୋହନ ଗୋଲେଇ କ'ଣ, ଷ୍ଟେସନ ଛକ, ITI ଛକ, ସବୁଠି ମଧ୍ୟ ସମାନ ଅବସ୍ଥା। କୌଣସି ଗୋଟେ ବି ଦୋକାନ ଖୋଲା ନାହିଁ। ଯେଉଁଠି କାଁ ଭାଁ କେତେ ମାନେ ଦୋକାନ ଖୋଲା, ସେ ହେଉଛି ମେଡ଼ିସିନ ଷ୍ଟୋର ଆଉ ଆପଣଙ୍କ ଅଳ୍ପ କିଛି ଗ୍ରସରୀ ଦୋକାନ। ମାନେ ଅଧିକାଂଶ ମେଡ଼ିସିନ ଷ୍ଟୋର ଯେଉଁଟା ଡାକ୍ତରଖାନା ବାହାରେ ଯେଉଁ ମେଡ଼ିସିନ ଷ୍ଟୋର ଗୁଡ଼ା ସେଗୁଡ଼ାକ ମଧ୍ୟ ବନ୍ଦ ରହିଛି। ଆଉ ପେଟ୍ରୋଲ ପମ୍ପ ଯଦିଓ ଖୋଲା ରହିଛି, କିନ୍ତୁ ପେଟ୍ରୋଲ ପମ୍ପକୁ ସେମିତି କୌଣସି ଗ୍ରାହକ ଯାଉନାହାନ୍ତି। ଯେ ଆମେ ତାଙ୍କ ସହିତ କଥା ହେଉଥିଲେ, ବର୍ତ୍ତମାନ ଫକୀରମୋହନ ଗୋଲେଇରେ ଯେଉଁ ମାନେ ହିନ୍ଦୁସ୍ତାନ ପେଟ୍ରୋଲିୟମର ଯେଉଁ ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପରେ ମଧ୍ୟ କୌଣସି ଯେଉଁ ବାଇକ୍ ବାଲା ଯାଉଛନ୍ତି, ମାନେ କ୍ୱଚିତ ମାନେ ନିହାତି ଆବଶ୍ୟକ ଯେଉଁମାନଙ୍କର, ଯେ ଡାକ୍ତରଖାନା ହଉ କି ଘରେ କୌଣସି ଆବଶ୍ୟକ ସାମଗ୍ରୀର ଆବଶ୍ୟକ ପଡ଼ିଛି, ସେମାନେ ବାଇକ୍ ଧରିକି ଆସୁଛନ୍ତି। କିନ୍ତୁ କୌଣସି ଘରୋଇ ଚାରିଚକିଆ ଯାନ କି ବ୍ୟବସାୟ ଟ୍ରାନ୍ସପ୍ଲାଣ୍ଟ ମାନେ କମର୍ସିଆଲ ଭେହିକିଲ୍ ଆମେ ଦେଖିବାକୁ ପାଉନାହୁଁ। ଯାହା ବି ଚାରିଚକିଆ ଯାନ ଯାଉଛି ସେ ସବୁ ହେଉଛି ପୋଲିସ ଆଉ ଆମ୍ବୁଲାନ୍ସ। ତା ବ୍ୟତୀତ କୌଣସି ଘରୋଇ ଯାନ ଯାତାୟାତ କରିବାର ଆମେ ଯେତେ ସମୟ ହେଲା ମାନେ ଆସିକି ବାଲେଶ୍ୱର ସହର ପରିକ୍ରମା କରୁଛୁ, ଆମେ ଗୋଟେ ବି ଦେଖିବାକୁ ପାଇନାହୁଁ। ପ୍ରିୟ।